ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ କାଲି ରାତିର କ୍ୟାମ୍ପରୁ ଆସିଲା ପରେ ଦେହଟି ପୁରା ଖରାପ ହେଇଯାଇଛି। କେମିତି ଗୋଟେ ଭାରି ଭାରି ହେଲା ନା ଲାଗୁଛି ମୋତେ, ଆଉ ମୋ ସହିତ ଯିଏ ବି ଯାଇଥିଲେ ସେମାନଙ୍କୁ ବି ସେ ଲାଗୁଛି। କାହିଁକିନା ବର୍ତ୍ତମାନ ଏଇନା ଏଡ଼ିଟିଂ କରୁଥିଲି ଭିଡ଼ିଓ ଆମର। କାଲି ଭିଡ଼ିଓ ଆସିଯିବ ରାତି ଯେଉଁ, ସରି, ଦିନ 12ଟା ବେଳେ। ଆମର ଯେଉଁଠି ଫାଶୀ ଦେଇଥିଲେ ଚାରିଜଣ, ସେଇ ଜାଗା ଉପରେ ଆମେ ଯାଇଥିଲୁ କାଲି ରାତିରେ। ଆମକୁ ମାନେ ବହୁତ ମାନେ ଭାରି ଭାରି ଲାଗିଲା ସମସ୍ତଙ୍କୁ। ସେଥିପାଇଁ ଆମେ ଭିଡ଼ିଓଟି ସେଇଠୁ ରାତି 3ଟାରୁ ଆସିଛୁ ଭାରି। ଦେଖିବା, ଆଜି ବି ବ୍ଲଗ୍ଟି ବି ଚାଲିବ। ଆଜି ମୋ ଲାଇଫ୍ ଟାଇମ୍, ମାନେ ଡେଲି ଲାଇଫ୍ଟା କେମିତି ଚଳୁଛି, କ'ଣ ହେଉଛି ଆମ ଘର, ଆମ ଗାଁ, ମୁଁ କ'ଣ କରେ, ସବୁ ଜିନିଷ ଏ ବ୍ଲଗ୍ରେ ଆଜି ଦେଖିବା। ପୁରା ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଆସିଯିବ। ଭିଡ଼ିଓ ବର୍ତ୍ତମାନ ଆମର ଏଡ଼ିଟିଂ ଚାଲିଥିଲା, ବର୍ତ୍ତମାନ ଶେଷ ହେଇଯାଇଛି। ଏବେ ଆକୁ କ୍ଲୋଜ୍ କରିଦେବା, ତାପରେ ଦେଖିବା ଆଗକୁ। ହେଉଛି ମୋ ବେଡ଼୍। ଗଦିଟା ଆମର ଟିକେ ଉପରକୁ ଥୁଆ ହେଇଯାଇଛି। ଏବେ କ'ଣ ଚାଲିଛି ଆମର ମଇଳା ଶ୍ରାଦ୍ଧ ବୋଲି, ସେଥିପାଇଁ ବୋଉ ଆମର ପୁରା ସଫାସଫିରେ ଲାଗିଯାଇଛି। ସବୁ ଖାଲି ସଫାସଫି ହିଁ ସଫାସଫି ଚାଲିଛି। ଦେଖିବା। ଫୁଲ ଗଛ। ଦେଖନ୍ତୁ ଆମ ଘର ସମ୍ପୂର୍ଣ୍ଣ। ଏଇଠି ଜନ୍ମ ମୋର। ଇଏ ହେଉଛି ମୋର ମିରର। ହାଏ, ଏଇଟା ହେଉଛି ଜୟ ଜଗନ୍ନାଥ। ଦେଖନ୍ତୁ, ଜଗନ୍ନାଥ ବି ଅଛନ୍ତି ଆମ ଘରେ। ଏଇଟା ତ ମୋ ବେଡ଼୍। ଆଉ ଦେଖନ୍ତୁ ଆମର ସେତେବେଳର ଚାଳ ଘର, ଏବେ ସୁଦ୍ଧା ମାଟି କାନ୍ଥ ଅଛି। ଆଉ ମୋର ସେଇଟା ଫଟଫଟି HF deluxe. ଆଉ ଆମର କପଡ଼ା ବି ବୁଣାଯାଏ, ତିଆରି କରାଯାଏ କପଡ଼ା ଆଉ ଡ୍ରେସ୍। ଯାହାର ବି ଦରକାର ସେ ମୋତେ ପ୍ଲିଜ୍ ଟିକେ କମେଣ୍ଟ ଟିକେ କରିଦେବେ, ମୁଁ ତାକୁ ନେଇକି ଦେଇଦେବି। ଦେଖନ୍ତୁ ସେତେବେଳେ ଘର ଭଲ ଲାଗେ ମୋତେ ବହୁତ, ଥଣ୍ଡା ବି ଲାଗେ ଖରାଦିନେ।
ହଁ, ମୋ କଥା କ'ଣ ବୁଝିଲୁ କି ନାହିଁ ମୋତେ କହୁନୁ। ତୁ କହ, ମୋତେ ଦବୁ ନା ଦବୁନି? ହଁ, ବେସଲେଟ। କୋଉଦିନ?
ମାନସଠୁ ପାଖକୁ ଯିବା, ମାନସଠୁ ଆଣିକି ଆସିବା।
କୋଉଦିନ?
ଓ ଟିକେ ଏଇ 5000 ଟଙ୍କା ସୁଝ ପଡ଼ିଯାଉ, ଯୋଉ ଦେଇଦିଏ କିସ୍ତି।
କ'ଣ କିଣିବୁ? ରୂପାର? ରୂପାର ମୁଁ ପିନ୍ଧିବିନି, ତୁ ପିନ୍ଧିଦେ, ତୋ ବୋପାକୁ ଦେଇଦେବୁ।
ଆଉ ସୁନା କୋଉଠୁ ଆଣିବା?
ଆଉ
ମୋ ପୁଅ ଯୋଉ ରୋଜଗାର କରୁଛି, ଖାଲି ଏମିତି ଏମିତି ମାସକୁ ମାସ ଦଉଛି ତ।
ଆରେ ସେ ଦଉ, ସେ ଦଉ ନ ଦଉ, ମତେ ଏ କଥା କହନି। ତୁ ମତେ ଗୋଟେ କଥା କହ, ମୋ ପାଇଁ କିଣି ଦବୁ ନା କିଣି ଦବୁନି?
କିଣିଦେବାକୁ।
କୋଉଦିନ? ଏବେ ଚାଲେ, ବାପାଙ୍କୁ କହ 1000 ଟଙ୍କା ଦେବେ।
1000 ଟଙ୍କା ସେ ଜିନିଷ ଆମର
ନା ନା, ଦରକାର ତମର ଥାଉ ନଥାଉ।
ଆମର ସେ ଜିନିଷ
ତମର ଦରକାର ନଥାଉ, ମୋର କଣ? ମୋର ତମର ଦରକାର ନଥାଉ, ମୋର କଣ?
ତୁ କହିବୁ ବେକାର ପଇସା ଖାଲି ଖର୍ଚ୍ଚ କରିବାକୁ।
ଏଇଟା ବେକାର ଖର୍ଚ୍ଚ?
ବେକାର ନୁହଁ ଆଉ କଣ?
ହଲୋ, ବହୁତ ବେକାର ଖର୍ଚ୍ଚ କରୁଛୁ ପୁଣି।
ଏରାକ ବେକାର ଖର୍ଚ୍ଚ ଏରା।
ଇଏ ହେଉଛି ଛୋଟ ମୋର ଗାଁଟି, ମୋ ଗାଁ, ମୋ ପାଇଁ ଗର୍ବ ପୁରା। ଆଉ ମନ୍ଦିର ବି ଅଛି ଗୋଟେ। ଦେଖନ୍ତୁ ସେପଟେ ମନ୍ଦିର, ଆମ ଗାଁ ମନ୍ଦିର। ସୂର୍ଯ୍ୟଙ୍କ କିରଣରେ ପୁରା ମସ୍ତ ଲାଗୁଛି ସିନ୍ଟା। ଯାଉଛୁ ଏ ବର୍ତ୍ତମାନ ଆମ ଗାଁ।
କ'ଣ ପ୍ରକାଶ, ତୋର ବର୍ତ୍ତମାନ ବେପାରୀ, ବର୍ତ୍ତମାନ ବେପାର କରୁଛୁ, ବର୍ତ୍ତମାନ ତୋର ଭିଡ଼ିଓଟି କରାହବ। ଆଳୁ କିଲୋ କେତେ ପଚାରୁନୁ ବସ।
ବସ ତ ଇଏ କରୁନୁ, ବିକୁନୁ, ଭିଡ଼ିଓ କରିବା ତୋର। ସାଙ୍ଗମାନେ, ବର୍ତ୍ତମାନ ମୁଁ ପଳେଇ ଆସିଲି ଭୁବନେଶ୍ୱର। ଆଉ ଇଏ ହେଉଛି ଆମ ରୁମ୍। ବହୁତ ବଢ଼ିଆ ଲାଗେ, କାହିଁକିନା ଯେଉଁଠି ଯେତିକି ବି ମିଳୁଛି, ଆପଣ ସେତିକିରେ ହିଁ ଖୁସି ରୁହନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଯେଉଁଠି ଶାନ୍ତି ଥାଏ, ସେଇଠି ତୁମେ ଗୋଟେ ଉଇ ହୁଙ୍କାରେ ବି ରହିଲେ ତୁମକୁ ବହୁତ ଖୁସି ଲାଗିବ। ଏଇଟା କାହିଁକି ନା ବାହାରକୁ ଯେଉଁ ବ୍ୟକ୍ତି ବି ଯିଏ ବି ଯାଉଛି କାମ କରିବାକୁ, ସେ ଦୁଃଖ କରିବାକୁ ଯାଉଛି। ତା ମାନେ ନୁହଁ ଯେ ସବୁଦିନ ତାର ସୁଖ, ସବୁଦିନ ତାର ଦୁଃଖ ହୋଇଥାଏ, ଆଉ ଦୁଃଖରେ ବି ସୁଖ ଥାଏ। ଦେଖନ୍ତୁ, ଆମ ଏଇ ରୁମ୍ରେ ବି ଆମେ ବହୁତ ଖୁସିରେ ଅଛୁ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ମୁଁ ବୁଲେଇକି ଆମର ଦେଖେଇ ଦେଉଛି ରୁମ୍, ତାପରେ ଦେଖେଇବା ଆଜି ଅଣ୍ଡା ପନିର ଆଉ ଯାହା ବି ହେଉଛି ଆଜି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆମ ରୁମ୍ଟା ପ୍ରଥମେ ଦେଖନ୍ତୁ। ଦେଖନ୍ତୁ, ଏ ହେଉଛି ଆମ ରୁମ୍, ବହୁତ ଖୁସି ଲାଗେ। ଏଇ ଝାଟି ମାଟି ଘରରେ ବି, ଟିଣ ଘରେ ବି ଆମେ ବହୁତ ଖୁସିରେ ଅଛୁ, କିଛି ଅସୁବିଧା ନାହିଁ, ବହୁତ ଖୁସି ଅଛି ମୁଁ। ଯେଉଁଠି ଶାନ୍ତି ଅଛି ନା, ସେଇଠି ତମେ ଖାଇବାକୁ ଗୋଟେ ଓଳି ପାଅ ପଛେ, ବହୁତ ଖୁସି ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଚାଲିଛି ରୋଷେଇ। ଇଏ ଆମର କଟାକଟି ହେଇଗଲା ଆମର ପିଆଜ, ଗୋଟେ ଅଣ୍ଡା, ଆଉ ଇଏ ହେଉଛି ଅଣ୍ଡା ପନିର ହେବ। ଆକୁ ସିଝା ହେଇକି ବର୍ତ୍ତମାନ ତିଆରି ହେଇଯାଇଛି। ଆଉ ଭାତ ବି ଆମର ବସିଛି, ଦେଖ, ଭାତ ବି ବସିଛି। ଇଏ ହେଉଛି ମୋର ଛୋଟ ହିରୋ, କାହିଁକିନା ଇଏ ହେଉଛି ମୋତେ ରାତିରେ ଶୁଆଇ ଦିଏ। ଲୋରି ତ କହିପାରେନି, କିନ୍ତୁ ପବନଟି ଦିଏ, ଖୁସି ଲାଗେ। ଠିକ୍ ଅଛି, ଦେଖିବା ଆଗକୁ ରୋଷେଇ ଯେଉଁ ହେବ, ଆପଣ ପୁରା ଡିଟେଲଟି ଦେଖେଇବି। ଆପଣ ପ୍ଲିଜ୍ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଲାଗିବ। ବର୍ତ୍ତମାନ ମସଲା କଷା ହେଉଛି, ଆଉ ଟିକିଏ ପରେ ପଡ଼ିଯିବ ଆମର ଅଣ୍ଡା, ଅଣ୍ଡା ପନିର। ମସଲାଟା ଟିକେ ଅଧିକ ହେଇଯାଇଛି, ତଥାପି ବେଷ୍ଟ ଅଛି। ଏମିତି ହିଁ ହୁଏ। ଦେଖିବା ଆଜି କେମିତି ଲାଗୁଛି। ଆପଣଙ୍କୁ ତ ଦେଇପାରିବିନି, କିନ୍ତୁ ଯେଉଁଠି ଦେଖା ହେବେ ମୁଁ ଆମ ରୁମ୍ ଡାକିଦେବି, ସେଇଠି ଦେଇଦେବି ନିଶ୍ଚିନ୍ତ। ଦେଖନ୍ତୁ, ଚାଲିଛି, ପୋଡ଼ିଗଲା ରେ। ଏଥିରେ ଖାଲି ଚିକେନଟି ଦରକାର। ବର୍ତ୍ତମାନ ସମସ୍ତଙ୍କୁ ଅଜବ ଲାଗୁଥିବ, ଏଇ ରୁମ୍ରେ ରହୁଛନ୍ତି ଆଉ ବି କଷ୍ଟ ବି ହେଉଥିବ ବହୁତ। ସାଙ୍ଗମାନେ, ସତ କଥା, କଷ୍ଟ ଯେତେ ବି ହେଲେ ଆମେ କାମ କରିବାକୁ ଆସିଛୁ, କାମ କରିବୁ, ଖାଇବୁ, ଘର ଚଳେଇବୁ। ଏଇଟା ହେଉଛି ଆମର କାମ, ପୁଅ ପିଲାଙ୍କର କାମ। କିନ୍ତୁ ଆମେ ଯେଉଁଠି ବି ହଉ ରହିଲେ ବି ଆମେ ବହୁତ ଖୁସି। ଆଉ ଗୋଟେ କଥା, ବର୍ତ୍ତମାନ ଦେଖ, ଆମର ଟିକେ ଫୁଟି ଆସିଲାଣି ପାଣି। ଗୋଟିଏ ଅଣ୍ଡା, ତା ସହିତ ଅଣ୍ଡା ପନିର ଟିକେ ଅଛି ତଳେ। ଯେହେତୁ ମୁଁ ଏକୁଟିଆ ଅଛି, ପିଲା ଆମର କାଲି ଆସିଯାଉଛନ୍ତି। ପିଲା ବର୍ତ୍ତମାନ ଆମର କାଲି ଆସିଯାଉଛନ୍ତି, ଆଉ ନିଜେ ବି ରୋଷେଇ କରିବାକୁ ପଡ଼ିବନି। ଆମେ ସମସ୍ତେ ମିଶିକି ରୋଷେଇ କରିବୁ। ଆମେ ମିଶିକି ରହିଲେ ସୁଦ୍ଧା ବି ବହୁତ ମଜା ଲାଗେ। ଏଇ ଘର ହେଲେ ବି ସୁଦ୍ଧା ଆମେ ବହୁତ ମଜା କରୁ। ଆଉ ସବୁ ଜିନିଷ ଦେଖନ୍ତୁ, ଆମର ଏଇଟା ରୁମ୍ ବାହାର। ତ ସିଏ ବି ଗୋଟେ କଲୋନୀ, ସିଏ ସମସ୍ତେ ଏଇ ଟିଣ ଘରେ ବି ରହୁଛନ୍ତି। ଆଉ ଦେଖନ୍ତୁ, ସବୁ ଜିନିଷ ବି ଥୁଆ ହେଇଛି। ଆପଣମାନଙ୍କୁ ସମସ୍ତେ ଅଜବ ଲାଗୁଥିବ ନା, କ'ଣ ଏଇ ଘରେ ରହି ହେଉଛି? ବର୍ଷା ଖରା ପଡ଼ିଲେ ବି ବହୁତ ତାତୁଥିବ, ବର୍ଷା ବି ହେଉଥିବ। ହଁ ସାଙ୍ଗମାନେ, ସବୁ ଜିନିଷ ହେଉଛି, କିନ୍ତୁ ତଥାପି ଆମକୁ ରହିବାକୁ ପଡ଼ୁଛି, ଯେହେତୁ ଆମେ ବାହାରକୁ କଷ୍ଟ କରିବାକୁ ଆସିଛୁ, ଦୁଇ ପଇସା ରୋଜଗାର କରିବାକୁ ଆସିଛୁ। ମୂଳ ଲକ୍ଷ୍ୟ ହେଲା ଆମର ରୋଜଗାର। ଯାହାକୁ ଯାହା ବି ଖରାପ ଲାଗୁ, କିନ୍ତୁ ଆମେ କାମ ହିଁ କରିବା, ମୂଳ ଲକ୍ଷ୍ୟ ଏଇଆ। କାହିଁକିନା ସେତେବେଳେ ଆମକୁ ବାପା ମା ମାନେ ବହୁତ ପାଠ ପଢ଼ଉଥିଲେ, କିନ୍ତୁ ବହୁତ ଖର୍ଚ୍ଚ ବି କରୁଥିଲେ ଆମ ପଛରେ। କିନ୍ତୁ ଆମେ ସେଇ ପଇସା ଅଲଗା ବାଟରେ ଖର୍ଚ୍ଚ କରୁଥିଲେ ଆଉ ଅଲଗା କାମ ବି ଯାଉଥିଲେ, ମାନେ ବଦମାସ କରୁଥିଲେ। ପାଠ ପଢ଼ିବାରେ ସେତେ ନଲେଜ ନଥିଲା, ମାନେ ପାଠ ପଢ଼ିବାକୁ ଇଚ୍ଛା ନଥିଲା। କିନ୍ତୁ ଆମେ ଏବେ ଭାବୁଛୁ, ପାଠ ଆମେ କ'ଣ ପାଇଁ ପଢ଼ିଲୁନି? ଯେଉଁ 12 ଘଣ୍ଟା ଆମେ ସ୍କୁଲରେ ରହୁଥିଲୁ, ପାଠ ପଢ଼ୁଥିଲୁ, କିନ୍ତୁ ଏବେ ସେଇ 12 ଘଣ୍ଟା ଖରାରେ ଆମେ ଖଟୁଛୁ, ତଥାପି ଖୁସିରେ ଅଛୁ। କାହିଁକିନା ସେଇ କଥା ବହୁତ ମନେ ପଡ଼େ, କାହିଁକିନା ଯେହେତୁ ଆମେ ବାହାରୁ ଅଛୁ, ଚାକିରି କରିଥିଲେ ଆଜି ଆମେ କେଉଁଠି ପହଞ୍ଚିଥାନ୍ତୁ ସେଇଟା ମୁଁ କହିପାରୁନି। କିନ୍ତୁ ଯେଉଁତକ ପାଠ ପଢ଼ିବାକୁ ଟାଇମ୍ ମିଳୁଥିଲା, ସେଇତକ ଆମେ ପାଠ ପଢ଼ୁନଥିଲୁ, ବଦମାସ କରୁଥିଲୁ। ଏବେ ସେଇ 12 ଘଣ୍ଟା ଆମେ ଖଟୁଛୁ। କ'ଣ କରିବା ଭାଇ, ସବୁ ସମାନ। ଦେଖନ୍ତୁ, ବର୍ତ୍ତମାନ ଚାଲିଛି ରୋଷେଇ। କଥାଟା ମୁଁ ଯେଉଁଟା କହିଲି ସେଇଟା ସତ କି ମିଛ ଆପଣମାନେ ମୋତେ କହିବେ ନିଶ୍ଚିନ୍ତ। କିନ୍ତୁ ଯାହା ବି ହଉ, ବହୁତ ଖୁସି ଅଛି ଆଉ ବ୍ଲଗ୍ ବି ବନୁଛି। ମୁଁ ବହୁତ ମିସ୍ କରୁଛି ଆମର ସେ ପ୍ରକାଶ ଭାଇ ଆଉ ଅମର ଭାଇକୁ ଆଉ ଆମର ବସୁ ଭାଇ ଆଉ ମନୋଜ ଭାଇ। ଏତ ସବୁ ବହୁତ ମୋତେ ସପୋର୍ଟ କରୁଥିଲେ, ମୋ ସହିତ ଯାଉଥିଲେ। କିନ୍ତୁ ଏବେ ଯିବୁ ଏଇ ରବିବାର, ଆମର କ୍ୟାମ୍ପ ପଡ଼ୁଛି ଯତନ ନଗର, ଯେଉଁଠି ବହୁତ ଲୋକଙ୍କର ଜୀବନ ଯାଇଛି। ସେଠି ଆମେ ଯିବୁ ଏଇ ରବିବାରେ ଆଉ ବହୁତ ବି ମଜା ହେବ। ଦେଖିବା ସେ ଜାଗା ଆକ୍ଚୁଆଲି କ'ଣ ଅଛି କ'ଣ ନାହିଁ, ସବୁ ଜିନିଷ ପୁରା ଡିଟେଲଟା କହିବି। ଜୟ ଜଗନ୍ନାଥ। ବର୍ତ୍ତମାନ ଏଇଠି ବ୍ଲଗ୍ଟି ରଖୁଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବା ଆମେ ଯତନ ନଗର। ଠିକ୍ ଅଛି, ରଖୁଛି।